Hello everyone, welcome to RD47, RD47 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଡେକର ବସ୍ ଗଡ଼ିଛି। କାହିଁକିନା ଆମେ ପୂର୍ବରୁ ଶୁଣିଥିଲେ ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ରରେ ଆଗରୁ ଡବଲ ଡେକର ବସ୍ ଗଡ଼ି ସାରିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଗଡ଼ିବା ପାଇଁ ଯାଉଛି double decker bus. No doubt ଓଡ଼ିଶାରେ ଆସି ପହଞ୍ଚି ସାରିଛି ଡବଲ ଡେକର ବସ୍। ବଟ୍ ଯଦି କହିବା କୋଉ ଦିନଠାରୁ ଓଡ଼ିଶାରେ ଡବଲ ଡେକର ବସ୍ ତା ସେବା ପ୍ରଦାନ କରିବ, ତାପରେ ଆଜିର ଏଇ ସେସନରେ ଆମେ ଡିସ୍କସନ କରିବା। ପିଲାମାନେ, ମହାରାଷ୍ଟ୍ରରୁ ପାଞ୍ଚଟି ଡବଲ ଡେକର ବସ୍ ଆସିକି ପହଞ୍ଚି, କାହିଁକି ନା ଓଡ଼ିଶା ପ୍ରଥମ ଥର ପାଇଁ 2025 ମସିହା, ମିନ୍ସ ଏଇ ବର୍ଷ ପ୍ରବାସୀ ଭାରତୀୟ ଦିବସକୁ ଅର୍ଗାନାଇଜ କରୁଛି। ଓଡ଼ିଶାର ଭୁବନେଶ୍ୱରର ଯୋଉ ଜନତା ମଇଦାନ ଅଛି, ସେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ଯୋଉ ଯଦି କହିବା ସେ ପ୍ରୋଗ୍ରାମକୁ ଅର୍ଗାନାଇଜ କରାଯିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକୁ ଅର୍ଗାନାଇଜ କରାଯାଉଛି ପିଲାମାନେ। ତ ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ଅବସରରେ ପାଞ୍ଚଟି ଡବଲ ଡେକର ବସ୍ ଆସିକି ପହଞ୍ଚିଛି ଓଡ଼ିଶାରେ ପିଲାମାନେ। ଏଇ ଯୋଉ ଡବଲ ଡେକର ବସ୍ ଯଦି କହିବା, ଏଟା କମ୍ପ୍ଲିଟ ଯଦି କହିବା ଇଲେକ୍ଟ୍ରିକ ଡବଲ ଡେକର ବସ୍ ପିଲାମାନେ। ଏଣ୍ଡ ବସ୍ରେ ପାଖାପାଖି ଯଦି ଦେଖିବା 55ଟି ସିଟ୍ ରହିଛି। ଏଣ୍ଡ ଯଦି କହିବା ଥରେ ବିଦ୍ୟୁତ ସଂଯୋଗ ହେଲା ପରେ ଏଇ ବସ୍ଟି 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏଣ୍ଡ ବସ୍ରେ ଟୋଟାଲ 55ଟି ସିଟ୍ ଅଛି ଆଉ ତାର ବେଗ ଯଦି କହିବା 45 କିଲୋମିଟର ପର ଆୱାର ତାର ବେଗ ରହିବ ପିଲାମାନେ। ପିଲାମାନେ, ଯଦି କହିବା ପ୍ରବାସୀ ଭାରତୀୟ ଦିବସ ଅବସରରେ ଏଇ ଡବଲ ଡେକର ବସ୍ ଆସିକି ପହଞ୍ଚିଛି, ମୁମ୍ବାଇରୁ ଓଡ଼ିଶାରେ ଆସିକି ପହଞ୍ଚି ପିଲାମାନେ। ଏଇ ବସ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ ପୁରୀ ମଧ୍ୟରେ ଚାଲିବ। ଏଇ ବସ୍ ଓଡ଼ିଶାର ସଂସ୍କୃତିର ଝଲକ ଏ ଯୋଉ ବସ୍ ଦେଖିବା ପାଇଁ ଆମେ ପାଉଛେ, ସଂସ୍କୃତିର ଝଲକ, ପୁରୀ ଜଗନ୍ନାଥ ମନ୍ଦିର ଆସିଲା, ଧଉଳି ସ୍ତୂପ ଆସିଲା, ତ ସେଇ ଛବିକୁ ସ୍ଥାନିତ କରାଯାଇଛି ଏଇ ଯୋଉ ଡବଲ ଡେକର ବସ୍ରେ। ତା ସହିତ କଟକ ବାଲିଯାତ୍ରାର ଛବିକୁ ବି ସ୍ଥାନିତ କରାଯାଇଛି ଡବଲ ଡେକର ବସ୍ରେ। ଯେତେବେଳେ ପ୍ରବାସୀ ଭାରତୀୟ ଦିବସର ଯଦି କହିବା ପରେ ପରେ ଏଇ ଡବଲ ଡେକର ବସ୍ ଯେ କି ଭୁବନେଶ୍ୱରରୁ ପୁରୀ ମଧ୍ୟ ଦୁଇଟି ଡବଲ ଡେକର ବସ୍ ଚାଲିବ। ତା ସହିତ ଆମେ ଯଦି କହିବା ପିଲାମାନେ, ଓଡ଼ିଶାର ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ଏଇ ଡବଲ ଡେକର ବସ୍କୁ କଟକ ଭୁବନେଶ୍ୱର ମଧ୍ୟରେ ମଧ୍ୟ ଦୁଇଟି ଡବଲ ଡେକର ବସ୍ ଚାଲିବ, ଯୋଉଟାକି ଆମେ ସମସ୍ତେ ଜାଣିବା ପାଇଁ ପାଇଛନ୍ତି ପିଲାମାନେ। ଠିକ ଅଛି। ଏଣ୍ଡ ଇଏ ହେଉଛି ଓଡ଼ିଶାର ପ୍ରଥମ ଡବଲ ଡେକର ବସ୍। ଆଚ୍ଛା, ଆମ ଭିତରେ ଗୋଟେ କ୍ୱେଶ୍ଚିନ୍ସ ଆସୁଥିବ, ସାର୍ ଡବଲ ଡେକର ବସ୍ଟା ପ୍ରଥମେ ଭାରତରେ କେବେ ଷ୍ଟାର୍ଟ ହେଇଥିଲା ବା କୋଉ ରାଜ୍ୟରେ ପ୍ରଥମ ଡବଲ ଡେକର ବସ୍ ଷ୍ଟାର୍ଟ ହେଇଥିଲା? ତ ଆମେ ଟିକେ ଡବଲ ଡେକର ବସ୍ର ହିଷ୍ଟ୍ରି ଉପରେ ଡିସ୍କସନ କରିବା। ଡବଲ ଡେକର ବସ୍ ସର୍ଭିସ ଯଦି ଆମେ ଦେଖିବା ପିଲାମାନେ, ତୁମେ ମନେ ରଖିବା ଦରକାର ପ୍ରଥମେ ଷ୍ଟାର୍ଟ ହେଇଥିଲା କୋଉଠି ନା ଯଦି ଦେଖିବା କୋଲକାତା ଆଣ୍ଡ ମୁମ୍ବାଇରେ। ତ 1920 ଟୁ 30 ଭିତରେ ଆମେ ଯଦି ଦେଖିବା କୋଲକାତାରେ, ଆଫ୍ଟର that ମୁମ୍ବାଇରେ double decker bus service start ହେଇଛି। In 1926 Walford and Company ଯେ କି ଫାର୍ଷ୍ଟ ଡବଲ ଡେକର ବସ୍ କୁ ଲଞ୍ଚ କରିଥିଲା କୋଲକାତାରେ, which connected Kalighat to Shyambazar. ତ ପ୍ରଥମ ଡବଲ ଡେକର ବସ୍ 1926 ମସିହାରେ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ୱାଲଫୋର୍ଡ ଆଣ୍ଡ କମ୍ପାନୀ ଦ୍ୱାରା ଆକୁ ଲଞ୍ଚ କରାଯାଇଥିଲା କୋଲକାତାରେ, ଯେ କି କନେକ୍ଟ କରିଥିଲା କାଲିଘାଟ ଟୁ ଶ୍ୟାମବଜାରକୁ। The bus was registered as MB42 and could carry 56 passenger. ତ ପ୍ରଥମେ ତ ଡବଲ ଡେକର ବସ୍ କୁ ଇଣ୍ଟ୍ରୋଡ୍ୟୁସ କରାଗଲା, ତ ସେଇ ସମୟରେ ଡବଲ ଡେକର ବସ୍ କେତେଟା ପାସେଞ୍ଜର କୁ କ୍ୟାରି କରୁଥିଲା? 56 ପାସେଞ୍ଜର କୁ କ୍ୟାରି କରୁଥିଲା। The bus were phased out in early 1990 and discontinued in 2005. 2005 ମସିହାରେ ଆକୁ ଡିସକଣ୍ଟିନ୍ୟୁ କରିଦିଆଗଲା ପିଲାମାନେ। However, in 2020 the city reintroduced diesel double decker bus for tourist route ପିଲାମାନେ। 2005 ମସିହାରେ ଡବଲ ଡେକର ବସ୍ କୁ ବନ୍ଦ କରିଦିଆଯାଇଥିଲା, ବଟ୍ 2020 ମସିହାରେ କୋଲକାତାରେ ପୁଣି ଥରେ କଣ କରାଗଲା ନା ଡିଜେଲ ଡବଲ ଡେକର ବସ୍ କୁ ଇଣ୍ଟ୍ରୋଡ୍ୟୁସ କରାଗଲା, ଖାସ କରି ଟୁରିଷ୍ଟ ରୁଟ୍ ପାଇଁ ପିଲାମାନେ ଆକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ମୁମ୍ବାଇ କଥା ତ ଆସେ ତ ଆମକୁ ମୁମ୍ବାଇ ଉପରେ ମଧ୍ୟ ମନେ ରଖିବା ପାଇଁ ପଡିବ, କାରଣ ଡବଲ ଡେକର ବସ୍ ମୁମ୍ବାଇରେ ମଧ୍ୟ ଗଡ଼ିଛି। In 1937 double decker bus were introduced in Mumbai, inspired by the like iconic red London buses. ତ ଆଇକନିକ ରେଡ୍ ଲଣ୍ଡନ ବସ୍ ଇନ୍ସପାୟାର ହେଇ ପିଲାମାନେ ମୁମ୍ବାଇରେ 1937 ମସିହାରେ ଡବଲ ଡେକର ବସ୍ ସର୍ଭିସଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। The bus were a popular part of the city's heritage, offering like a picturesque view of the connecting to the like suburbs. ତ ଡବଲ ଡେକର ବସ୍ ସର୍ଭିସଟା ମୁମ୍ବାଇରେ ଯଦି ଦେଖିବା 1937 ମସିହାରେ ଷ୍ଟାର୍ଟ ହେଇଥିଲା ପିଲାମାନେ, ବଟ୍ ଡବଲ ଡେକର ବସ୍ ଯଦି କହିବା, ତାର ଯୋଉ କଷ୍ଟ ଲାଗି, rising cost and logistical challenge and fuel efficiency ପାଇଁ ପିଲାମାନେ, ଠିକ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ କଣ କରିଦିଆଯାଇଥିଲା? ବନ୍ଦ କରିଦିଆଯାଇଥିଲା ପିଲାମାନେ। In 2023, 2023 ମସିହାରେ BEST announced that it would provide 900 air conditioned and electric double decker buses to Mumbai by end of 2024. But 2023 ମସିହାରେ ଘୋଷଣା କରାଗଲା ମୁମ୍ବାଇରେ ଇଲେକ୍ଟ୍ରିକ ଡବଲ ଡେକର ବସ୍କୁ ଇଣ୍ଟ୍ରୋଡ୍ୟୁସ କରାଯିବ ଆଣ୍ଡ ଜୁଲାଇ 2024 ରେ ମୁମ୍ବାଇରେ ପିଲାମାନେ ଇଲେକ୍ଟ୍ରିକ ଡବଲ ଡେକର ବସ୍ଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଆଣ୍ଡ ବର୍ତ୍ତମାନ ଓଡ଼ିଶାରେ ବି electric double decker bus introduce ହେଇଛି ପିଲାମାନେ। ଏ ଥିଲା ଡବଲ ଡେକର ବସ୍ର ଇତିହାସ। ତ ଏମିତି କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ମୁଁ ମୋ କରେଣ୍ଟ ଆଫେୟାରରେ ବି ବା କରେଣ୍ଟ ଆଫେୟାର ବୁକ୍ରେ ତାକୁ ସ୍ଥାନିତ କରିଛି। ତ ଯେଉଁମାନେ ଷ୍ଟିଲ୍ କରେଣ୍ଟ ଆଫେୟାର ବୁକ୍କୁ ଅର୍ଡର କରିନ, ତ ମୁଁ କହିବି ନିଶ୍ଚିତ ରୂପରେ ତମ ବୁକ୍କୁ ଅର୍ଡର କର। ଅର୍ଡର କଲା ବେଳେ କୋଡ୍ Y281 use କରିବା ପାଇଁ ଜମା ଭୁଲିବନି। Y281 ପିଲାମାନେ, Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବନି। ଆଣ୍ଡ ପିଲାମାନେ, ଯଦି କିଛି କ୍ୱେରି ଅଛି, bibhuti.bhushan@rrd47.com ରେ ମୋତେ ମେଲ୍ କରିପାରିବ। ତ ସେସନଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦବ ଆଣ୍ଡ ସବସ୍କ୍ରାଇବ ଯଦି କରିନ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you, ଦେଖା ହବା ନେକ୍ସଟ ସେସନରେ।